ମା, ଅରେଞ୍ଜ କଲରର ଅରେଞ୍ଜ କେକ୍, ତା ଉପରେ ପୁଣି ଅରେଞ୍ଜ ଜୁସ୍। ୱାଓ ୱାଓ ମା, spongy spongy, juicy juicy orange cake ready। ମା, ମନେ ଅଛି ତ, ଆଜି ହେଉଛି ଖ୍ରୀଷ୍ଟମାସ ସ୍ପେଶାଲ 7 ଡେଜ୍ କେକ୍ ଚ୍ୟାଲେଞ୍ଜର ଡେ 2, ମାନେ ଦ୍ୱିତୀୟ ଦିନ। ମା, ଆମେ ପ୍ରଥମ ଦିନ ବନେଇଥିଲେ ଚକୋଲାଭା କପ୍ କେକ୍। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ମା, ଆଜି କୋଉ କେକ୍ ପ୍ରସ୍ତୁତ କରିବା?
ଗେଲୁ, ଆଜି ଆମେ ପ୍ରସ୍ତୁତ କରିବା ଅରେଞ୍ଜ କେକ୍। ଆଜିର ଅରେଞ୍ଜ କେକ୍ରେ ଆମେ ଅଟା, ମଇଦା, ସୋଡ଼ା, କୌଣସି କଲର୍ ଆଉ ଏସେନ୍ସ ଆମେ କିଛି ବି ବ୍ୟବହାର କରିବାନି। ଆମେ କ'ଣ କରିବା ନା, ଅରେଞ୍ଜ ପ୍ରଥମେ ନେବା, ଅରେଞ୍ଜ ଜେଷ୍ଟ ବାହାର କରିବା। ଯେଉଁ ଉପର ପାର୍ଟ ଥାଏ ଅରେଞ୍ଜର, ତାକୁ ହିଁ ଧୀରେ ଧୀରେ ଟିକେ ଗ୍ରେଟ୍ କରିବା। ଭିତରର ଧଳା ପାର୍ଟ ବିଲକୁଲ ନେବାନି, ସେଟା ପିତା ଲାଗେ। ତେଣୁ ଆମେ ଉପରର ଜେଷ୍ଟ, ଯେଉଁଟା ଅରେଞ୍ଜ ଜେଷ୍ଟ, ତାକୁ ବାହାର କରିଛେ ଗୋଟେ ଛୋଟ ଚାମଚ। ତାପରେ ଆମେ କ'ଣ କରିବା ନା, ଅରେଞ୍ଜର ମଞ୍ଜି ଆଉ ତା'ର ଉପରର ଧଳା ଯେଉଁ ସୂତା ପରି ଥାଏ, ତାକୁ ବାହାର କରିକି ତାକୁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଚାରୋଟି କମଳାକୁ ଏବେ ପକେଇକି ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଯେହେତୁ ଆମେ କମଳା ରସରେ କେକ୍ ପ୍ରସ୍ତୁତ କରିବା, ସେଥିପାଇଁ ଏଥିରେ କୌଣସି ରଙ୍ଗର କିମ୍ବା କୌଣସି ଏସେନ୍ସର ଆବଶ୍ୟକତା ନାହିଁ। ଏବେ ଆମର ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଛି। ତାକୁ ଏବେ ଆମେ ଚା ଛଣା ହେଉ କିମ୍ବା ଗୋଟେ ବଡ଼ ଷ୍ଟ୍ରେନର୍ ସାହାଯ୍ୟରେ, ବଡ଼ ଷ୍ଟ୍ରେନର୍ରେ ଆମେ ଯଦି ଛାଣିଦେବା, ସେ ଆରାମସେ ହେଇଯିବ। କିନ୍ତୁ ଚା ଛଣାରେ ମୁଁ ଏଠି ଛାଣି ଦେଉଛି ସବୁଯାକ। ତାର ଜୁସ୍ଟା ବାହାର କରିବା ଆଉ ଯେଉଁ ତାର ଖଦଡ଼ା ଅଂଶ ଟିକେ ଟିକେ ରହିବ, ତାକୁ ଏଥିରେ ବ୍ୟବହାର କରିବାନି, ତାକୁ ଫୋପାଡ଼ି ଦେବା। ଏବେ ଆମର ଜୁସ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏତିକି ଚାରୋଟି କମଳାର ଏତିକି ଜୁସ୍ ହିଁ ବାହାରିଛି। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡରର ଜାର୍ ଆଉ ସେଥିରେ ଦେବା ଗୋଟେ କପ୍ ସୁଜି। ଏଠି ଆମେ ଅଟା କିମ୍ବା ମଇଦାର ବ୍ୟବହାର କରିବାନି, ସୁଜିର ବ୍ୟବହାର କରିବା। ଗୋଟେ କପ୍ ମାପିକି ପୁରା ସୁଜି ନେବା। ତାପରେ ଅଧ କପ୍ରୁ ଟିକେ ଅଧିକ ଚିନି ଦେବା। ତାପରେ ଆମେ ଯେତିକି ସୁଜି ସେତିକି ଅରେଞ୍ଜର ଜୁସ୍ ଦେବା, ମାନେ କମଳା ରସ ଆଉ ସୁଜିର ପରିମାଣ ସମାନ ରଖିବା। ତାପରେ ଦେବା ଅଧା ଛୋଟ ଚାମଚ ଲୁଣ ଆଉ ବଡ଼ 4 ଚାମଚ ଦେଶୀ ଘିଅ। ଆପଣମାନେ ଚାହିଁଲେ ତେଲର ବ୍ୟବହାର କରିପାରିବେ, ଯଦି ତେଲ ରିଫାଇନ୍ ତେଲ ବ୍ୟବହାର କରିବେ। ଆଉ ତାର କ୍ୱାଣ୍ଟିଟି ରଖିବେ 1/4 କପ୍ ତେଲ। ତାମାନେ ଯେତିକି ସୁଜି ନେବେ, ତାର 1/4 କପ୍ ନେବେ ତେଲ। ତାକୁ ଏବେ ଆମେ ଭଲ ଭାବରେ ସବୁ ମିଶାଇକି ତାକୁ ଏବେ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡ କରିଦେବା। ପୁରା ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ସେମିତି ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ସ୍ମୁଥ୍ ବ୍ୟାଟର ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ରେଷ୍ଟ ଦେବା ଅଧଘଣ୍ଟା ପାଇଁ। ଯଦି ସମୟ ନଥାଏ, 10ରୁ 15 ମିନିଟ୍ ପାଇଁ ମଧ୍ୟ ତାକୁ ଘୋଡ଼େଇକି ରଖିଲେ ଚଳିବ। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ଦେଇକି ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ତାକୁ ରଖିଦେବା। ସେଇ ଭିତରେ ଆମେ ବେକ୍ କରିବା ପାଇଁ, ଯେହେତୁ ଓଭେନ୍ ବ୍ୟବହାର କରିବାନି କି କଡ଼େଇ ବ୍ୟବହାର କରିବାନି, ଆମେ ବ୍ୟବହାର କରିବା ପ୍ରେସର କୁକର୍। ପ୍ରେସର କୁକର୍ର ଚାରିପଟେ ଆଉ ତା'ର ବେସ୍ରେ ଆମେ ଟିକେ ବଟର୍ କିମ୍ବା ଦେଶୀ ଘିଅ ଭଲ ଭାବରେ ଲଗେଇଦେବା, ଯେମିତି ଆମର କେକ୍ ଆରାମସେ ବାହାରି ଆସିବ। ସେଥିପାଇଁ ଚାରିଆଡ଼େ ଲଗେଇ ଦେଇକି ଆମେ ନେବା ଗୋଟେ ବଟର୍ ପେପର୍। ବଟର୍ ପେପରକୁ ଆମେ ତା'ର ବେସ୍ରେ ଲଗେଇଦେବା ଆଉ ତା'ର ଚାରିପଟ ଯେଉଁ ୱାଲ୍ ଅଛି, ସେଥିରେ ମଧ୍ୟ ଭଲରେ କଭର୍ କରିଦେବା, ଯାହାଫଳରେ କି ଆମର ଅତି ସହଜରେ ଆମର କେକ୍ଟି ବାହାରି ଆସିବ। ଏବେ ଆମେ ବଟର୍ ପେପର୍ ଚାରିପଟେ ଦେଇଦେଇଛେ। ଏବେ ଆମେ ନେବା ଗୋଟେ ଗ୍ଲାସ୍, ଆମେ ଯେଉଁ ପାଣି ପିଇବା ଗ୍ଲାସ୍, ସେଇ ଗ୍ଲାସ୍କୁ ନେଇକି ତା'ର ମୁହଁରୁ ଜଷ୍ଟ ଅଧା ପର୍ଯ୍ୟନ୍ତ ଆମେ ବଟର୍ ଲଗେଇଦେବା। କାହିଁକି ନା ଏଇ ଗ୍ଲାସ୍କୁ ଆମେ ଠିକ୍ ସେଣ୍ଟରରେ ରଖିବା। ରଖିକି ଆମେ ଯେତେବେଳେ ବେକ୍ କରିବା, ଆମର କେକ୍ ଯେହେତୁ ଚାରିପଟେ ଅଳ୍ପ ବ୍ୟାଟର୍ ରହିବ, ପ୍ରଥମତଃ ଆମର ଜଲ୍ଦି ବେକ୍ ହେଇଯିବ। ଦ୍ୱିତୀୟତଃ ଆମେ ଯେଉଁ ଜୁସ୍ ଦେବା, ସେଇ ଜୁସ୍ରେ ପୁରା ଜୁସି ଜୁସି ହେଇଯିବ ଆମର କେକ୍। ସେଥିପାଇଁ ଠିକ୍ ମଝିଆ ମଝି, ମାନେ ଠିକ୍ ସେଣ୍ଟରରେ ଆମେ ଗ୍ଲାସ୍କୁ ରଖିବା। ଏବେ ଆମେ ଆମର ପ୍ରେସର କୁକରକୁ ପ୍ରି ହିଟ୍ କରିବା। ପ୍ରଥମେ ଆମେ ଗୋଟେ ତାୱା ନେବା। ତାୱାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ରଖିସାରିବା ପରେ ତା ଉପରେ ପ୍ରେସର କୁକର ବସେଇଦେବା। ସେଇ ଭିତରେ ଆମେ ଆମର ବ୍ୟାଟର ପ୍ରସ୍ତୁତ କରିବା। ଆମର ସୁଜି ବ୍ୟାଟର ଯେଉଁ ରେଷ୍ଟ ହେବାକୁ ଛାଡ଼ିଥିଲେ, ଏବେ ଦେଖନ୍ତୁ, ସୁଜି ବ୍ୟାଟର ଭଲ ଭାବରେ ପୁରା ରେଷ୍ଟ ହେଇକି ଫୁଲି ଯାଇଛି। ସେଥିରେ ଆମେ ଦେବା ଅରେଞ୍ଜ ଜେଷ୍ଟ। ଆମେ ଯେଉଁ ଘୋରିକି ରଖିଥିଲେ ପ୍ରଥମରୁ ଅରେଞ୍ଜର ଜେଷ୍ଟ, ସେଥିରୁ ଗୋଟେ ଛୋଟ ଚାମଚ ଏଥିରେ ପକାଇବା।
ଯାହାଦ୍ୱାରା କି ଆମର କେକ୍ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ରହିବ। ଯେହେତୁ ଆମେ ଏଥିରେ ସୋଡ଼ା କିମ୍ବା ବେକିଂ ପାଉଡ଼ର ଦେବାନି, ଆମେ ଏଠି ଦେବା ଇନୋ। ଇନୋ ଗୋଟେ ପ୍ୟାକେଟକୁ ଆମେ ଏବେ ପକାଇଦେବା। ତା ଉପରେ 2 ଚାମଚ ପାଣି ପକାଇଦେବା। ପାଣି ପକାଇବା ଫଳରେ କ'ଣ ହେବ ନା, ଫେଣ ଫେଣ ହେଇକି ଯେଉଁ ଫର୍ମେଟ୍ ହେଇକି ବାହାରିବ, ଯେଉଁ ରିଆକ୍ଟ କରିବ, ତାପରେ ଆମେ ତାକୁ ଧୀରେ ଧୀରେ ଗୋଳେଇବା। ଓଭର ମିକ୍ସ ବିଲକୁଲ କରିବାନି। ଧୀରେ ଧୀରେ ହାଲକା ହାତରେ ସ୍ଲୋ ସ୍ଲୋ ଗୋଳେଇବା ପରେ ମାତ୍ର 5-6 ଥର ଗୋଳେଇବା, ବେଶୀ ବି ଗୋଳେଇବାନି। ବେଶୀ ଗୋଳେଇଲେ ସେ ଭଲରେ ଫ୍ଲପି ହେବନି, ତା'ର ମଝିଟା ଦବିଯିବ, ଫୁଲିବ, ତାପରେ ପୁଣି ଦବିଯିବ ଭିତରକୁ। ତେଣୁ ଆମେ ହାଲକା ହାତରେ ଏମିତି ଗୋଳେଇ ସାରିବା ପରେ ଆମର ଯେଉଁ ପ୍ରି ହିଟ୍ ହେଇକି ଅଛି ପ୍ରେସର କୁକର୍, ଏବେ ଆମେ ବ୍ୟାଟରକୁ ପ୍ରେସର କୁକର୍ ଭିତରେ ଢାଳିବା। ଆଉ ଢାଳିବା ସମୟରେ ଗ୍ଲାସ୍କୁ ଟିକେ ପ୍ରେସ୍ କରିଦେବେ, କାହିଁକି ନା ଆମର ଯେଉଁ ବଟର ପେପର୍ ଅଏଲି ଥିବା ଯୋଗୁଁ ଗ୍ଲାସ୍ ଯଦି ଏପଟ ସେପଟ ହେଇଗଲା, ଆମର ଯେଉଁ ରିଙ୍ଗ ସେପ୍ ଆମର କେକ୍ର ଆସିବା କଥା ସେଇଟା ଭଲରେ ଆସିବନି। ସେଥିପାଇଁ ଟିକେ ହାଲକା ପ୍ରେସ୍ କରିଦେବା। ଏବେ ତାକୁ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କଲେ କ'ଣ ହେବ ନା, ଯେଉଁ ଏୟାର ବବଲ୍ସ ଥିବ ସେସବୁ ବାହାରିଯିବ। ତାପରେ ଏବେ ତାକୁ ଆମେ ଲୋ ଫ୍ଲେମ୍ କରିଦେବା ଆଉ ତା'ର ଗ୍ୟାସ୍କେଟ୍ ଆଉ ହ୍ୱିସିଲ୍ ପ୍ରେସର କୁକର୍ କାଢ଼ିଦେବା। ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ତାକୁ ବସେଇଦେବା। 30 ମିନିଟ୍ ପରେ ଆମେ ଚେକ୍ କରିବା ଆମର ଅରେଞ୍ଜ କେକ୍ କୁକ୍ ହେଇଛି ନା ନାହିଁ। ଏବେ 30 ମିନିଟ୍ ପରେ ଦେଖନ୍ତୁ, ଅରେଞ୍ଜ କେକ୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଆପଣ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ, ଯଦି ହେଇନଥିବ ତାକୁ ଆଉ 2-3 ମିନିଟ୍ ପାଇଁ ବସେଇଦେବେ। ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଅରେଞ୍ଜ ସିରପ୍, ଯେଉଁଟାକି ଆମେ ଅରେଞ୍ଜ ଜୁସ୍ ନେଇଛେ। ଏଠି ଗୋଟେ ଗ୍ଲାସ୍ ଅରେଞ୍ଜ ଜୁସ୍ ନେଇଛୁ ଆଉ ସେଥିରେ 2 ବଡ଼ ଚାମଚ ଚିନି। ତାକୁ ନେଇକି ଭଲ ଭାବରେ ଗୋଳେଇ ଦେବା। ବେଶୀ ଫୁଟେଇବା ଦରକାର ନାହିଁ। କେବଳ ଚିନି ସହିତ ଆମର ଯେଉଁ କମଳା ରସ ଭଲ ଭାବରେ ଟିକେ ଖାଲି ମେଲ୍ଟ ହେଇକି ମିଶିବ, ବେଶୀ ଫୁଟେଇବା ବିଲକୁଲ ଦରକାର ନାହିଁ। ତାପରେ ହାଲକା ନଖ ଉଷୁମ ଥିବ, ତାକୁ ଗୋଟେ ଗ୍ଲାସ୍ରେ ଦେଖନ୍ତୁ ମାପିକି ନେବା। ଯେତିକି ସୁଜି ନେଇଥିଲେ ଆମେ, ସେତିକି ଅରେଞ୍ଜ ଜୁସ୍ର ବ୍ୟବହାର କରିଥିଲେ ଆମେ କମଳା କେକ୍ କରିବା ସମୟରେ। ଆଉ ଗୋଟେ ଗ୍ଲାସ୍ ଏବେ ଜୁସ୍ ନେବା ଆମେ ଏଇଥିରେ ଢାଳିବା ପାଇଁ। ଯେହେତୁ ଆମର ଜୁସି ଜୁସି ଅରେଞ୍ଜ କେକ୍ ପ୍ରସ୍ତୁତ କରିବା, ସେଥିପାଇଁ ଆମର କେକ୍ ହାଲକା ଗରମ ଥିବା ଅବସ୍ଥାରେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ପ୍ରାୟ 20-25ଟା ହୋଲ୍ କରିବା। ଦେଖନ୍ତୁ, ଏମିତି 20-25ଟା ହୋଲ୍ କରିବା ଦ୍ୱାରା ଆମର ଯେଉଁ ଅରେଞ୍ଜ ଜୁସ୍ଟା ଏବେ ଆମେ ଢାଳିବା, ସେଇଟା ପୁରା ଭଲ ଭାବରେ ଭେଦିଯିବ ତା ଭିତରକୁ। ଏମିତି ଚାରିଆଡ଼େ ଦେଇଦେଇକି ତାକୁ ଆଉ 20 ମିନିଟ୍ ପାଇଁ ପୁରା ସେମିତି ଛାଡ଼ିଦେବା। ଏମିତି କଲେ କ'ଣ ହେବ ନା, ଆମର ଅରେଞ୍ଜ ଜୁସ୍ଟା ପୁରା ସୋକ୍ କରିଦେବ ଅରେଞ୍ଜ କେକ୍। ତାପରେ ଆମେ ଯେତେବେଳେ ପୁରାପୁରି ଥଣ୍ଡା ହେଇଯିବ 20 ମିନିଟ୍ ପରେ, ତାକୁ ଏବେ ବାହାର କରିବା। ଏବେ ଗ୍ଲାସ୍କୁ ଧୀରେ ଧୀରେ ବୁଲେଇ ଦେଲେ ଗ୍ଲାସ୍ଟି ଅଟୋମେଟିକ୍ ବାହାରିଯିବ। ଦେଖନ୍ତୁ, ଦେଖନ୍ତୁ କେତେ ସହଜରେ ଗ୍ଲାସ୍ ବାହାରିଗଲା। ଏବେ ଆମେ ଆମର କେକ୍କୁ ଡିମୋଲ୍ଡ କରିବା। ଦେଖନ୍ତୁ କେତେ ସହଜରେ ଡିମୋଲ୍ଡ ହେଇଗଲା ଆଉ କେତେ ଜୁସି ଜୁସି ହେଇଛି ଆମର ଅରେଞ୍ଜ କେକ୍। ପୁରା ସୁପର ସଫ୍ଟ ସ୍ପଞ୍ଜି ଆଉ ପୁରା ରସ, କମଳା ରସରେ ପୁରା ଜୁସି ଜୁସି ଆମର ହେଇଛି ଅରେଞ୍ଜ କେକ୍। ଦେଖିଲେ ତ କେତେ ସହଜରେ ଆମର ଘରେ ଥିବା ଜିନିଷରେ ପ୍ରସ୍ତୁତ ହେଇଗଲା ପୁରାପୁରି ସ୍ପଞ୍ଜି ଆଉ ଜୁସି ଅରେଞ୍ଜ କେକ୍। ଆମର ଯେଉଁ 7 ଡେଜ୍ କେକ୍ ଚ୍ୟାଲେଞ୍ଜ ଖ୍ରୀଷ୍ଟମାସ ସ୍ପେଶାଲର ଆମର ଆଜି ହେଉଛି ସେକେଣ୍ଡ ଡେ, ମାନେ ଦ୍ୱିତୀୟ ଦିନରେ ଆମେ ଯେଉଁ ଜୁସି ଆଉ ସ୍ପଞ୍ଜି ଅରେଞ୍ଜ କେକ୍ ପ୍ରସ୍ତୁତ କଲୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମର ଖ୍ରୀଷ୍ଟମାସ ସ୍ପେଶାଲ 7 ଡେଜ୍ କେକ୍ ଚ୍ୟାଲେଞ୍ଜକୁ ଏନ୍ଜୟ କରନ୍ତୁ। Happy Christmas to all of you. Bye bye.